ରାଜ୍ୟ ସରକାରଙ୍କ 5ଟି ଉଚ୍ଛେଦ ପରେ ମଧ୍ୟ 5ଟି ପ୍ରେମରେ ସରକାରୀ ଶିକ୍ଷକ, ସରକାରୀ ବାବୁ। ପୂର୍ବରୁ ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ ବର୍ତ୍ତମାନର ରାଜ୍ୟ ସରକାର ଉଚ୍ଛେଦ କରିଥିଲେ। ସରକାରୀ ଭାବେ ଏହି ଯୋଜନା ଉଚ୍ଛେଦ ପରେ ମଧ୍ୟ ଏହାର ପ୍ରଚାର କରୁଛନ୍ତି ସରକାରୀ ବାବୁ, ଯାହାର ନମୁନା ବସ୍ତା ବିଡିଓ ଏକ ବିଦ୍ୟାଳୟ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଉଚ୍ଛେଦ ଏହି 5ଟି ଯୋଜନାକୁ ନେଇ ପ୍ରଚାରକୁ ନେଇ ମହଲରେ ଏହାକୁ ନିନ୍ଦା କରାଯାଇଛି। ସୂଚନା ଅନୁସାରେ, ଗତ 5 ତାରିଖ ଦିନ ବସ୍ତା ଥାନା କୁଳିଦା ପଞ୍ଚାୟତରେ ଗୋଡ଼ଖାଳ ବଣବିହାର ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଯୋଜନାରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଖୋଦ୍ ବ୍ଲକ ସହ ଶିକ୍ଷାଧିକାରିଣୀ ବାସନ୍ତୀ ପୃଷ୍ଟି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ବସ୍ତା ବିଡିଓ ମିହିର ରଞ୍ଜନ ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପକ୍ଷରୁ ବ୍ୟବହାର ହୋଇଥିବା ପୋଡିୟମରେ ପୂର୍ବ ସରକାରଙ୍କ ସମୟରେ ଚାଲିଥିବା 5ଟିର ଲୋଗୋ ସମସ୍ତଙ୍କୁ ଚକିତ କରିଥିଲା। ଖୋଦ୍ ବିଡିଓ, ବ୍ଲକ ଶିକ୍ଷାଧିକାରୀ ଓ ଶିକ୍ଷକଙ୍କ ସମ୍ମୁଖରେ ଏଭଳି ପରିସ୍ଥିତି କେମିତି ହେଲା ନା ଜାଣିଶୁଣି ସରକାରୀ ବାବୁ 5ଟି ପ୍ରେମ ଛାଡ଼ି ପାରୁନାହାନ୍ତି, ତାହା ସାଧାରଣ ଲୋକେ ପ୍ରଶ୍ନ କରିଥିଲେ। ତେବେ ବିଡିଓ ମିହିର ରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରିବାରୁ ଏହା ମୋର ଜ୍ଞାତସାର ଭିତରେ ହୋଇନଥିବା ପ୍ରକାଶ କରିଥିଲେ। ତେବେ ଏହିଭଳି ସରକାରୀ ଉଚ୍ଛେଦକୁ ସରକାରୀ ବାବୁ ନ ମାନିବା ଏବଂ ବିଇଓ, ପ୍ରଧାନ ଶିକ୍ଷକ ତଥା ବିଡିଓ ଜାଣିପାରିଲେନି, ତାହା ସରକାର ଓ ସରକାରୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।